Hello students, welcome to my YouTube channel Dushmant Guruji. ପିଲାମାନେ, ଆଜିର କ୍ଲାସ୍ରେ ଆମେ ପୂର୍ବରୁ ପଞ୍ଚମ ଶ୍ରେଣୀ ସାହିତ୍ୟର ନଇଁ ଗଲା ଆପେ ମଥା ବିଷୟଟି ଆବୃତ୍ତି କରିଥିଲେ ଏବଂ ସେ ବିଷୟରେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ସେଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନରେ କ'ଣ ଦେଇଛି। ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ?
ଏହି କବିତାରେ ଅନନ୍ତ ହେଉଛନ୍ତି ଗୋପବନ୍ଧୁଙ୍କ ସହକର୍ମଚାରୀ।
ଆଚ୍ଛା, ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ଗୋପବନ୍ଧୁଙ୍କର ସହକର୍ମଚାରୀ ବା ତାଙ୍କ ସହିତ ଯିଏ ସେବା କରନ୍ତି। ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି?
ଅନନ୍ତ କିଛି ଧନ ସାଇତି ରଖି ସାଇକେଲଟିଏ କିଣିବା କଥା ଗୋପବନ୍ଧୁ ଜାଣିବାରେ ତାଙ୍କ ମନ ଅସ୍ଥିର ହେଲା।
ଅସ୍ଥିର ହେଲା। ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହି କବିତାରେ ଦାସେ ଆପଣ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ବା ଗୋପବନ୍ଧୁ ବାବୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ?
ଅନନ୍ତଙ୍କ ପାଖରୁ ନେଇଥିବା ଟଙ୍କା ଗୋପବନ୍ଧୁ ନ ଫେରେଇବାରୁ ସେ ଦୁଃଖରେ ଭାଳି ହେଲେ।
ସେ ଦୁଃଖରେ। ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର ବୋଲି କୁହାଯାଇଛି? ଏହି କବିତାରେ ଆମ ଲୋକମାନେ ବା ଯେଉଁଠାରେ ଦୁଃଖୀ ରଙ୍କିମାନଙ୍କର ସେବା କରାଯାଏ, ଅସହାୟ ଲୋକମାନଙ୍କର ସେବା କରାଯାଏ, ସେହି ସ୍ଥାନକୁ ସ୍ୱର୍ଗପୁର ବୋଲି କୁହାଯାଇଛି। ଦ୍ୱିତୀୟ ନମ୍ବର ଆମେ ଆଲୋଚନା କରିବା, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ, ତେଣୁ ଆର ଉତ୍ତର ହେବ କ'ଣ? ଦାସେ ଆପଣଙ୍କ ପାଶେ। ଏଇଠି ଲେଖିବ ପିଲାମାନେ, ଦାସେ ଆପଣଙ୍କ ପାଶେ। ଡ୍ୟାସେ ଦୁଃଖ ମିଶା ଦର ହାସେ।
ହାତେ ଧରି ଚାହିଁଲେ ନିମିଷେ ଦୁଃଖ।
ହାତେ ଥାଳି ଧରି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। ଆଚ୍ଛା ପିଲେ, ଗ ନମ୍ବରଟି ଦେଖିବା। ଟଙ୍କା ନେଇଯାଅ ଡ୍ୟାସ୍ ମନୁ କରିଦିଅ ଦୂର। ଟଙ୍କା ନେଇଯାଅ, ସାଇକେଲ କିଣା ମନୁ କରିଦିଅ ଦୂର। ଗ ନମ୍ବରଟି ପିଲେ ଗଲା। ଆମେ ଘ ନମ୍ବରଟି ଦେଖିବା କ'ଣ ଦିଆହେଇଛି। ଘ ନମ୍ବରଟି ଦିଆହେଇଛି, ଡ୍ୟାସ୍ ଯେଉଁଠି କରୁଛ, ଡ୍ୟାସ୍ ଯେଉଁଠି କରୁଛ। କ'ଣ ହେବ ପିଲା ଆନ୍ସର? ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। କ'ଣ ହେବ ପିଲା? ସେଇ ତ ସରଗପୁର। ଆମେ 3 ନମ୍ବରଟି ଦେଖିବା। 3 ନମ୍ବରଟି ପିଲାମାନେ ଦେଇଛି କ'ଣ? ତଳ ପଦ ଗୁଡ଼ିକ କଥା ଆକାରରେ ଲେଖିବା। ଯେପରି ସାଇକେଲଟିଏ କିଣିବ ଅନନ୍ତ ସାଇତି କିଛି କିଛି ଧନ, ତାକୁ ଆମେ ଯଦି ଗଦ ବା ଆମର ପଦ ଗୁଡ଼ିକ କଥା ଆକାରରେ ଲେଖିବା, ହେବ ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତି ରଖିଛି। ସେହିପରି ଆମେ ଯଦି କ ପ୍ରଶ୍ନଟି ଦେଖିବା, ପ୍ରଥମ 3 ନମ୍ବର କଟି ଦେଖିବା, ଦେଇଛି ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇବା ମନ। ଯେତେବେଳେ
ଗୋପବନ୍ଧୁ ବାବୁ ଜାଣି ତାଙ୍କ ମନ ଅସ୍ଥିର ହେଲା।
ଯେତେବେଳେ ଗୋପବନ୍ଧୁ ବାବୁ ସାଇକେଲ କିଣିବା, ଅନନ୍ତ ସାଇକେଲ କିଣିବାର କଥା ଜାଣିଲେ, ତାଙ୍କ ମନ ଅଥିର ହେଲା। ଆଚ୍ଛା ପିଲେ, ବହୁ ଦିନରୁ ଥକି ପଡ଼ିଲିନି ପାଦରେ ମୁଁ ଚାଲି ଚାଲି। ତାହେଲେ ଏକଥା କିଏ? ଅନନ୍ତ କହୁଛନ୍ତି, ମୁଁ ପାଦରେ ଚାଲି ଚାଲି ବହୁ ଦିନ, ପାଦରେ ବହୁ ଦିନ ହେଲା ଚାଲି ଦୁଃଖୀ ଲୋକମାନଙ୍କର ସେବା କରୁଛି, ତେଣୁ ମୁଁ ଥକି ପଡ଼ିଲିଣି। ସେହିପରି ପିଲାମାନେ, ଆମେ ଗ ନମ୍ବରଟି ଦେଖିବା। ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ନେଉଛ ଫେରି। ତାହେଲେ ପାଦରେ ମୁଁ ଚାଲି ଚାଲି, ତାହେଲେ ପାଦେ ଚାଲି ଚାଲି, ପାଦରେ ଚାଲି ଚାଲି ତୁମେ ଭୋକିଲା ଲୋକର ଖବର ନେଉଛ, ଯେଉଁ ଲୋକ ଭୋକରେ ରହୁଛନ୍ତି ତାର ଖବର ନେଉଛ। ଏହାକୁ ଆମେ କଥା ଆକାରରେ ଲେଖିପାରିବା। ସରମରେ ସରି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଅନନ୍ତ ଅପମାନ ବା ଅନନ୍ତ ଏଇ କଥାକୁ ଜାଣି, ଅନନ୍ତ ଏଇ କଥାକୁ ବା ଏଇ ଯେଉଁ ପ୍ରକୃତ କାରଣ କ'ଣ କି ଗୋପବନ୍ଧୁ ବାବୁ କାହିଁକି ଟଙ୍କା ଫେରୁନାହାନ୍ତି, ସେଇ କଥାକୁ ଜାଣି ତାଙ୍କ ହୃଦୟର କଥାକୁ ସେ ବୁଝିପାରିଲେ। ସେହିପରି ପିଲେ, ଆମେ 4 ନମ୍ବର ପ୍ରଶ୍ନଟି ଦେଖିବା। ଯେପରି ବରଷର ଗଦ୍ୟ ରୂପ ହେଉଛି ବର୍ଷ, ସେହିପରି ପିଲେ ଆଉ କେତୋଟି ଗଦ୍ୟ ରୂପ ତୁମେ କହିବ? ମୁକୁତାର ଗଦ୍ୟ ରୂପ ହେଲା ମୁକ୍ତା। ତୁମେ ପିଲାମାନେ ଏଇଠି ଲେଖିବ ମୁକ୍ତା। ତାପରେ ମୁକୁତାର ଗଦ୍ୟ ରୂପ ମୁକ୍ତା। ତାପରେ କ'ଣ ପିଲେ? ଆଚ୍ଛା, ସରଗପୁରର ଆମେ ଲେଖିପାରିବା ସ୍ୱର୍ଗପୁର ବୋଲି ଲେଖିପାରିବା ଗଦ୍ୟ ରୂପ। ତାପରେ କ'ଣ ପିଲାମାନେ? ଠିକ୍ ଅଛି, ମରମ ଲେଖିପାରିବା ବା ଆମେ ମରମ ଲେଖିପାରିବା। ମରମ ଲେଖିକି ତାକୁ ଆମେ ମର୍ମ ବୋଲି ଲେଖିପାରିବା। ତାପରେ କ'ଣ ହେବ?
ବରଷାର ବର୍ଷା ଦେଇଛି ଯେପରି, ସେମିତି ବରଷର ବର୍ଷ ଦେଇଥିଲା, ସେମିତି ବର୍ଷାର କ'ଣ ହେବ ପିଲାମାନେ? ବର୍ଷାର କ'ଣ ହେଇଯିବ? ବରଷା ହେଇଯିବ। କ'ଣ ହେଇଯିବ ପିଲାମାନେ? ବରଷା। ଏହିପରି ତୁମେ ମଧ୍ୟ କେତୋଟି କ'ଣ ଲେଖିବ? ପଦ୍ୟ ରୂପ ଲେଖି ତାର ଗଦ୍ୟ ରୂପ ଲେଖିବ। ସେହିପରି ଆମେ 5 ନମ୍ବର ଆଲୋଚନା କରିବା, ଘରକୁ ଘର। ଘରକୁ ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ? ତୁମ ତଳ ଘରେ ଲେଖିବ। ସେମିତି ବର୍ଷକୁ ବର୍ଷ ହେଲା ବର୍ଷ ବର୍ଷ, ଦ୍ୱାରକୁ ଦ୍ୱାର ଦ୍ୱାର ଦ୍ୱାର, ମାସକୁ ମାସ ମାସ ମାସ, ଜଣକୁ ଜଣ।
ଜଣ ଜଣ।
ଭେରି ଗୁଡ୍। ଗାଁକୁ ଗାଁ, ଦେଶକୁ ଦେଶ, ଏହିପରି ପିଲାମାନେ ତୁମେ ମଧ୍ୟ 5 ନମ୍ବରଟି କରିବ।
ଗାଁ ଗାଁ। ଦେଶ ଦେଶ।
ସେହିପରି ପିଲାମାନେ ଆମେ 6 ନମ୍ବରଟି ଦେଖିବା। ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରେ ତଳେ ଲେଖା ହେଇଥିବା ପଦଗୁଡ଼ିକ କ'ଣ କୁହାଯାଇପାରେ ଲେଖିବା। ଯେମିତି ଦୁଇ ପାଦକୁ ଚରଣ ଯୁଗଳ ବୋଲି କହୁଛନ୍ତି, ସେହିପରି ସେମିତି ଦୁଇ ଚକ୍ଷୁକୁ ଆମେ କ'ଣ କହିପାରିବା?
ଚକ୍ଷୁ ଯୁଗଳ।
ଚକ୍ଷୁ ଯୁଗଳ ବୋଲି କହିପାରିବା। ସେହିପରି ଦୁଇ ହସ୍ତକୁ ହସ୍ତ ଯୁଗଳ ବୋଲି କହିବା। ଦୁଇଟି ମୂର୍ତ୍ତିକୁ ଭେରି ଗୁଡ୍, ମୂର୍ତ୍ତି ଯୁଗଳ ବୋଲି କହିବା।
ମୂର୍ତ୍ତି ଯୁଗଳ।
ଦୁଇଟି ପକ୍ଷୀକୁ
ପକ୍ଷୀ ଯୁଗଳ।
ଆଚ୍ଛା ପିଲାମାନେ, ଆମେ 7 ନମ୍ବରଟି ଦେଖିବା କ'ଣ ଦେଇଛି। ହାସ ଶବ୍ଦ ପୂର୍ବରୁ ଯେପରି ଦର ଲଗାଇ ଦରହାସ ଶବ୍ଦ ହେଉଛି, ସେହିପରି ଦର ଲଗାଥିବା କେତୋଟି ଶବ୍ଦ ଆମେ ଲେଖିବା। କ'ଣ ହେବ ପିଲାମାନେ ପ୍ରଥମ ଶବ୍ଦଟି?
ଦର ପାଚିଲା।
ଦର ପାଚିଲା। ପିଲାମାନେ, ପାଚିଲା ପୂର୍ବରୁ ଆମେ ଦର ଲଗେଇକି ତାକୁ ଦର ପାଚିଲା ବୋଲି ଲେଖିପାରିବା। ଆଉ କ'ଣ ଲେଖିପାରିବା?
ଦର କଞ୍ଚା।
ଦର କଞ୍ଚା ମଧ୍ୟ ଲେଖିପାରିବା। ଆମେ ଏ ଶବ୍ଦକୁ ବହୁତ ବ୍ୟବହାର କରୁଛନ୍ତି, ତେଣୁ କଞ୍ଚା ପୂର୍ବରୁ ଦର ଲଗେଇକି ମଧ୍ୟ ଦର କଞ୍ଚା ଲେଖିପାରିବା। ଆଉ କ'ଣ ପିଲାମାନେ ଲେଖିପାରିବା?
ଦର ଖଣ୍ଡିଆ।
ଦର ଖଣ୍ଡିଆ ମଧ୍ୟ ଲେଖିପାରିବା। ଆଉ ଦର ଦାମ ମଧ୍ୟ ଲେଖିପାରିବା। ଆମେ ଦେଖୁଛନ୍ତି ସବୁବେଳେ ଦର ଦାମ ବ୍ୟବହାର କରୁଛନ୍ତି, ଦାମ ପୂର୍ବରୁ ଦର ଲଗେଇକି ଆମେ ଏଠି ଦର ଦାମ ମଧ୍ୟ ଲେଖିପାରିବା। ବୁଝିହେଲା ପିଲାମାନେ? 8 ନମ୍ବର କୋଶ୍ଚିନ୍ ଆମେ ବର୍ତ୍ତମାନ ଆଲୋଚନା କରିବା। ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା ଏବଂ ଗୋପବନ୍ଧୁ ଅନନ୍ତ ପାଖକୁ ଡାକି କ'ଣ କହିଲେ ସେ ବିଷୟରେ ମଧ୍ୟ ଲେଖିବା। 8 ନମ୍ବର ଦେଇଛି, ଗୋପବନ୍ଧୁ ବାବୁ ଅନନ୍ତ ପାଖକୁ ଡାକି କ'ଣ କହିଲେ?
ଗୋପବନ୍ଧୁ ବାବୁ ଅନନ୍ତଙ୍କ ପାଖକୁ ଡାକିକି କହିଲେ, ମୋର ବହୁତ ଟଙ୍କାର ଅଭାବ ଅଛି, ତମେ ମୋତେ କିଛି ଟଙ୍କା ଦେଇଥାଅ, ମୁଁ ତୁମକୁ 2-4 ଦିନରେ ସେ ଟଙ୍କା।
ଭେରି ଗୁଡ୍। ଗୋପବନ୍ଧୁ ଅନନ୍ତକୁ ଡାକି କହିଲେ, ମୋତେ ଯଦି ତୁମ ପାଖରେ ଟଙ୍କା ଅଛି ଟଙ୍କା ଦେଇଥାଅ, ଅଭାବ ଅଛି, ତେଣୁ ମୁଁ ତୁମକୁ 2-4 ଦିନ ମଧ୍ୟରେ ଫେରାଇ ଦେବି। ସେମିତି 8 ନମ୍ବର କ ପ୍ରଶ୍ନଟି, ଖ ପ୍ରଶ୍ନଟି କ'ଣ ହେବ ପିଲାମାନେ? ଅନନ୍ତ କେଉଁମାନଙ୍କ ଖବର ସଂଗ୍ରହ କରୁଥିଲେ? ଅନନ୍ତ ଦୁଃଖୀ
ଓ ଅସହାୟ ଲୋକମାନଙ୍କର ଖବର ସଂଗ୍ରହ କରୁଥିଲେ।
ଆଚ୍ଛା, ଅନନ୍ତ ଦୁଃଖୀ ଆଉ ଅସହାୟ ଲୋକମାନଙ୍କର ଖବର ସଂଗ୍ରହ କରୁଥିଲେ। ଅନନ୍ତ ଲଜ୍ଜିତ ହେଲେ କାହିଁକି? ଅନନ୍ତ ଯେତେବେଳେ ଜାଣିଲେ ପ୍ରକୃତରେ ଗୋପବନ୍ଧୁ ବାବୁ ତାଙ୍କୁ ଟଙ୍କା ନ ଫେରେଇଛନ୍ତି, ତା କାରଣ ଜାଣିଲେ, ସେ ସମୟରେ ଅନନ୍ତ ଲଜ୍ଜିତ ହେଲେ। ଠିକ୍ ଅଛି ପିଲାମାନେ, ସେହିପରି ଆମେ ଏହି ପଦ୍ୟଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା ଅର୍ଥ ଆମେ 9 ନମ୍ବର କୋଶ୍ଚିନ୍ର ଆନ୍ସରରେ ସରଳ ଭାଷାରେ ବୁଝାଇ ଲେଖକୁ ଆମେ କ'ଣ କରିବା? ଲେଖିବା। ଦେଇଛି ସରଳ ଭାଷାରେ ବୁଝାଇ ଲେଖିବା ଅର୍ଥ ସରଳାର୍ଥ। ପଦ୍ୟଟି ଦେଇଛି, ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ତେଣୁ ପିଲାମାନେ, ଏଇ ସରଳାର୍ଥଟିକୁ ମୁଁ ତୁମକୁ ଦେଖାଇବି। ତୁମେ ମଧ୍ୟ ସେ କବିତାଟିକୁ ନା ସେ ଯେଉଁ ସରଳାର୍ଥଟିକୁ ନିଜ ଖାତାରେ ଲେଖିବ ଏବଂ ତାକୁ ମଧ୍ୟ ଶିଖିବ। ତେଣୁ ପିଲାମାନେ, ଏଇଠି ଆମେ ଦେଖିପାରୁଥିବା ଗୋଟିଏ ସରଳାର୍ଥ ଅଛି, ଯେଉଁ ସରଳାର୍ଥ ଆମେ ବହିରେ ଦେଖିଲେ ତାର ଆନ୍ସର ମଧ୍ୟ ଏଠି ରହିଛି। ମଣିମୁକୁତାର ଡଟ ଡଟ ଦେବତା ହୁଅନ୍ତି ବଶ। ଆମେ ଏମିତି ଲେଖିପାରିବା। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ କୁସୁମ ପୁସ୍ତକର ନଇଁ ଗଲା ଆପେ ମଥା ବିଷୟରୁ ଆସିଅଛି। ଏଠାରେ କବି ଶ୍ରୀ ବଟକୃଷ୍ଣ ଓଝା ସେବା ଦ୍ୱାରା ଦୁଃଖୀ ଓ ଅସହାୟ ଲୋକମାନଙ୍କର ମୁହଁରେ ଫୁଟି ଉଠୁଥିବା ହସଟି କିପରି ମଣିମୁକୁତା ଠାରୁ ମୂଲ୍ୟବାନ ସେ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ତାହେଲେ ଗୋପବନ୍ଧୁ ବାବୁ ଓ ତାଙ୍କର ସହକାରୀ ଅନନ୍ତ ବାବୁ ଦୁଃଖୀ ଅସହାୟ ଲୋକଙ୍କ ସେବା କରନ୍ତି। ଅନନ୍ତ ଯେତେବେଳେ ଜାଣିଲେ ଯେ ଗୋପବନ୍ଧୁ ବାବୁ ତାଙ୍କୁ ଟଙ୍କା ନ ଫେରାଇ ପ୍ରକୃତ କାରଣ କ'ଣ, ସେତେବେଳେ ସେ ଲଜ୍ଜିତ ହେଲେ। ଗୋପବନ୍ଧୁ ବାବୁ ତାଙ୍କୁ ବୁଝାଇ ବୁଝାଇ କହିଲେ, ଲୋକମାନଙ୍କର ସେବା ହିଁ ପ୍ରକୃତରେ ଈଶ୍ୱରଙ୍କର, ଲୋକମାନଙ୍କର ସେବା ହିଁ ପ୍ରକୃତରେ, ଲୋକମାନଙ୍କର ସେବା ହିଁ ପ୍ରକୃତରେ ଈଶ୍ୱରଙ୍କ ସେବା। ଯଦି ତୁମେ ଦୁଃଖୀ ବା ଅସହାୟ ଲୋକଙ୍କ, ଯଦି ତୁମେ ଦୁଃଖୀ ବା ଅସହାୟ ଲୋକଙ୍କ ସେବା କରିବ, ସେବା କରୁଛ, ସେହି କର୍ମ ହିଁ ଲୋକମାନଙ୍କ ମୁହଁରେ ହସ ଫୁଟାଇ ପାରୁଛି। ଲୋକମାନଙ୍କର ମୁହଁରେ ହସ ଫୁଟୁଥିବା ସେହି ହସ ହିଁ ମଣିମୁକୁତାରୁ ମୂଲ୍ୟବାନ ଏବଂ ସେହି ସେବାରେ ଦେବତା ମଧ୍ୟ ଆଶୀର୍ବାଦ କରନ୍ତି। ବୁଝିପାରିଲ ପିଲାମାନେ? ତାହେଲେ ଏଇ ସରଳାର୍ଥଟି ତୁମେ ଦେଖି ଦେଖି ଭିଡ଼ିଓକୁ ପଜ୍ କରି ମଧ୍ୟ ଲେଖିପାରିବ ଏବଂ ନିଜ ଖାତାକୁ ଲେଖି ତାକୁ ଶିଖିପାରିବ। ତେଣୁ ଆଜିର ପ୍ରଶ୍ନ ଉତ୍ତର ଆମେ ସବୁ ଆଲୋଚନା କଲେ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଆମ ଗଦ୍ୟ ସାହିତ୍ୟର ଗଦ୍ୟ କିମ୍ବା ପଦ୍ୟଟି ଆମେ ପଢ଼ିବା ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ତୁମେ ପରବର୍ତ୍ତୀ ନୋଟିଫିକେସନ୍ ବା ପରବର୍ତ୍ତୀ କ୍ଲାସ୍ ତୁମେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବ ଏବଂ ସାଙ୍ଗମାନଙ୍କ ସହିତ ତୁମେ ସେୟାର କରିବାକୁ ଭୁଲିବ ନାହିଁ। ଏ ଲିଙ୍କକୁ ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ।
ଅଭାବ ହେଉଛି, ଗଭର୍ଣ୍ଣମେଣ୍ଟ
Thank you very much.